ଅଗଷ୍ଟ ସଣ୍ଡେ। ଆଜି ଚନ୍ଦ୍ରମା ଧନୁରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 5ଟା 28ରୁ 9ଟା 44, 1:27ରୁ 1:58। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ 7ଟାରୁ 9ଟା 10, ଏହି ସମୟରେ ବି କିଛି କାମ କରିପାରିବେ। 12 ତାରିଖ ଅର୍ଥାତ୍ ମଣ୍ଡେକୁ ବୃହସ୍ପତି ଚଳନ ହେଉଛନ୍ତି। ବୃହସ୍ପତି ବକ୍ର ଥିଲେ ମାର୍ଗୀ ହେଉଛନ୍ତି। ସେ ବିଛା ରାଶିରେ ବହୁତ ବଡ଼ ଇଫେକ୍ଟ ଦେବ ବିଭିନ୍ନ କ୍ଷେତ୍ରରେ। ପ୍ରତି ରାଶି ପାଇଁକି ଛୋଟ ଛୋଟ ଯଦି କିଛି ଟିପ୍ସ କରିବେ, ଆପଣଙ୍କ ବୃହସ୍ପତିଙ୍କର କିଛି କୃପା ପ୍ରାପ୍ତି ହେବ। ଏଥର ସଣ୍ଡେ ସ୍ପେଶାଲରେ ପ୍ରତି ରାଶି ପାଇଁକି ବୃହସ୍ପତିଙ୍କ ରିମେଡ଼ି।
ଯିଏ ଅନ୍ୟକୁ ଠିକ୍ ବେଳରେ ସାହାଯ୍ୟ କରେ, ତାର ଠିକ୍ ବେଳରେ ଭଗବାନ ମଧ୍ୟ କେଉଁ ରୂପରେ ସାହାଯ୍ୟ କରିବେ। ଆଉ ଯିଏ ଠିକ୍ ବେଳରେ ଧୋକା ଦେଇଦିଏ, ଏକ ବଡ଼ ବିପଦ ବେଳେ କେହି ବି ନଥିବେ ତା ପାଖରେ।
ମେଷ ରାଶି, ଆଜି ଭାଗ୍ୟ ସାଥୀ ଦେଉଛି। ଯାତ୍ରା ବହୁତ ବଢ଼ିଆ ରହିବ, ରୋମାଣ୍ଟିକ୍ ରହିବେ। ଆଜି ଏଣ୍ଟରଟେନ୍ ଦିଗରେ ବହୁତ ଆଗ୍ରହ ଆସିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ମେଷ ରାଶି, ଆପଣ ସବୁବେଳେ ମଥାରେ କେଶର ତିଲକ କିମ୍ବା ହଳଦୀର ତିଲକ ଲଗାନ୍ତୁ, ବୃହସ୍ପତିଙ୍କ କୃପା ପ୍ରାପ୍ତି ହେବ। ବୃଷ ରାଶି, ଆଜି ଡିଷ୍ଟର୍ବ ହେବେ ଫାଇନାନ୍ସକୁ ନେଇକି, କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଆଘାତ ଲାଗିପାରେ, ଟିକେ କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣ ଓಂ ବୃଂ ବୃହସ୍ପତୟେ ନମ ଏହି ମନ୍ତ୍ରକୁ 9 ଥର କିମ୍ବା 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ବୃହସ୍ପତିଙ୍କର। ମିଥୁନ ରାଶି, ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ କୌଣସି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ଲାଭ ପାଇବେ, ଏନର୍ଜେଟିକ୍ ରହିବେ। ଖାଦ୍ୟ ତ ପସନ୍ଦର ଆଜି ମିଳିଯିବ। ମିଥୁନ ରାଶି, ଆପଣ ହାତରେ ହଳଦିଆ ସୂତାର ଧାଗା ଲଗାନ୍ତୁ, ଗୋଲ୍ଡ ବି ପିନ୍ଧିପାରିବେ। ଆପଣ ଆପଣଙ୍କର ଆଙ୍ଗୁଳିରେ, ହାତରେ କିମ୍ବା କିଛି ଗୋଲ୍ଡେନ୍ କଲର୍ ୱାଚ୍ ଏସବୁ ଆପଣ ରଖନ୍ତୁ, ଆପଣଙ୍କ ପାଇଁ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଠିକ୍ ଭାବରେ କାର୍ଯ୍ୟ ଚାହୁଁଥିବେ, ଏପଟ ସେପଟ ହେଇଯିବ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ। ଆପଣ କିଛି ହଳଦିଆ ଦ୍ରବ୍ୟ ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ, ନଚେତ ଆପଣ ମେଥି ପାଉଡ଼ର ରେଗୁଲାର ଖାଆନ୍ତୁ। ସିଂହ ରାଶି, ଆପଣ ଆଜି ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ସଣ୍ଡେ ଅଛି, ଏନର୍ଜେଟିକ୍ ରହିବେ। ସିଂହ ରାଶି, ଆପଣ ମଥାରେ କିଛି ଗୋଲ୍ଡେନର cap, yellow cap, golden cap ଲଗେଇ ପାରିବେ। ଆପଣ ଝିଅମାନେ କ୍ଲିପ୍, ଆପଣଙ୍କ ଯେଉଁ କ୍ଲଚର୍ ଲଗାଉଛନ୍ତି, ଗୋଲ୍ଡେନ୍ କଲର୍ ଲଗାନ୍ତୁ। ମଥାରେ କିଛି ନା କିଛି ଆପଣ ଢାଙ୍କନ୍ତୁ, କପଡ଼ା, ରୁମାଲ ବାନ୍ଧି ପାରିବେ। ୟେଲୋ କଲର୍ ସବୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆପଣ ଆଜି ବହୁତ କାମକୁ ସଲ୍ଭ କରିବେ, ଖୁସି ରହିବେ। ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଘର ପାଇଁକି, ସ୍ପେଶାଲି କିଚେନ୍ ପାଇଁକି କିଛି ସାମଗ୍ରୀ କିଣାକିଣି କରିବେ। କନ୍ୟା ରାଶି, ଆପଣ ହଳଦୀ ଆଉ ମେଥି ପାଉଡ଼ର ଆପଣ ରେଗୁଲାର ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପାଖ ଜାଗାକୁ ଯାତ୍ରା କରିବେ। ବଢ଼ିଆ ଦିନ ଅଛି। ତୁଳା ରାଶି, ଆପଣ ୟେଲୋର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଯେଉଁଠି ଆପଣଙ୍କ ଘର, ଅଫିସରେ ୟେଲୋ କଲର୍ର କପଡ଼ା ଅଧିକ, ସ୍କ୍ରିନ୍ ଏସବୁ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବେ। ବୃହସ୍ପତିଙ୍କ କୃପା ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କ ଆଜି କିଛି ଖର୍ଚ୍ଚ ଅଛି, ମାଇଣ୍ଡ ଡିଷ୍ଟର୍ବ ହେବ, କୌଣସି କାମକୁ ଠିକ୍ ଭାବରେ କରିପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନ ନେବା ଉଚିତ ନୁହେଁ। ଖର୍ଚ୍ଚ ବି ଅଛି। ବିଛା ରାଶି, ଆପଣଙ୍କ ଗୃହରେ ହିଁ ବୃହସ୍ପତି ଅଛନ୍ତି। ଆପଣ ଅଧିକ ସମୟ ଘରେ ବିଷ୍ଣୁ ସହସ୍ରନାମ ଲଗାନ୍ତୁ, ଶୁଣନ୍ତୁ, ହଳଦିଆ ଦ୍ରବ୍ୟ କିଛି ଖାଆନ୍ତୁ, ଗୁରୁଙ୍କର ସେବା କରନ୍ତୁ। ଘରେ ଗୁରୁଙ୍କୁ ବୃହସ୍ପତି ବାରରେ ବ୍ରାହ୍ମଣଙ୍କୁ ଡାକିକି ଘରେ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅଫିସରେ ବି ଦାନ କରିପାରିବେ।
ଆପଣ ମେଥି ପାଉଡ଼ର ମଧ୍ୟ ରେଗୁଲାର ଖାଆନ୍ତୁ। ଧନୁରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ସଣ୍ଡେ ଅଛି, ସ୍ପେଶାଲି ବୋଧେ ଆପଣଙ୍କ ପାଇଁ ଅଛି ସଣ୍ଡେ। ଆଜି କିଛି ଉପହାର ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଗାଡ଼ିର କଲର୍ ଯଦି ବି ୟେଲୋ ରଖିଛନ୍ତି ଭଲ, ନ ରଖିଛନ୍ତି ଯଦି ଆପଣ ତାର କିଛି ୟେଲୋ କଲର୍ ଚାଦର ରଖିପାରିବେ, ୟେଲୋ କଲର୍ କିଛି ଷ୍ଟିକର ମାରନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ ଘୋଡ଼ା ଆପଣ ଅଫିସରେ ରଖନ୍ତୁ। ମକର ରାଶି, ଆଜି କଥାବାର୍ତ୍ତାକୁ ନେଇକି ଡିଷ୍ଟର୍ବ ରହିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ ହେବନି, ଏଥିପାଇଁ କି ଅଧିକ ପ୍ରାଇସ୍ ଦେବେ। ଆପଣ ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜ ଲୋକ ସହିତ ଯୁକ୍ତିତର୍କ ହେବ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣ ବହି ଯାଉଥିବା ପାଣିରେ କିଛି ୟେଲୋ ଜିନିଷ ଭସେଇ ଦିଅନ୍ତୁ। ଆଉ ଆପଣ ଯେତେବେଳେ ସ୍ନାନ କରୁଛନ୍ତି ହଳଦୀ କିଛି ପକେଇକି ସ୍ନାନ କରନ୍ତୁ ରେଗୁଲାର। ଆପଣ ହଳଦୀ ବି ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ, କିଛି will power ଆଜି ବଢ଼ିବ, ଆପଣ ଏନର୍ଜେଟିକ୍ ରହିବେ, ଆପଣଙ୍କର କିଛି ପ୍ରଫିଟ୍ ଆପଣଙ୍କୁ ମିଳିବ। କୁମ୍ଭ ରାଶି ବ୍ୟକ୍ତି, ଆପଣ ଜଗନ୍ନାଥ ଭଗବାନଙ୍କୁ ହଳଦିଆ ଫୁଲ, କଦଳୀ ଏସବୁ ଅର୍ପଣ କରନ୍ତୁ। ଆପଣ ୟେଲୋ ଜିନିଷର ସ୍ପେଶାଲି ଗୋଲ୍ଡ ହଉ କିମ୍ବା କିଛି ବି ୟେଲୋ କଲର୍ର ଅର୍ଣ୍ଣାମେଣ୍ଟ ଆପଣ ଧାରଣ କରନ୍ତୁ। ଆଉ ଜଗନ୍ନାଥ ଭଗବାନଙ୍କୁ ୟେଲୋର କିଛି ବି ଉପହାର ଭଗବାନଙ୍କୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ୟେଲୋର ଦ୍ରବ୍ୟ ସବୁ, ବସ୍ତ୍ର ହଉ, ମୁକୁଟ ହଉ, କିମ୍ବା ଆପଣ ଭଗବାନଙ୍କୁ କିଛି ଗୋଲ୍ଡେନ୍ କଲର୍ର କିଛି ବି ଦ୍ରବ୍ୟ, ମାଳା ହଉ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ମୀନ ରାଶି, ଆପଣ ରେଗୁଲାର ପାଦକୁ ହଳଦୀ ପାଣିରେ ଧୁଅନ୍ତୁ। ଆପଣ ୟେଲୋ ରଙ୍ଗର ଜୋତା, ବ୍ଲାକ୍ ଜୋତା ଏବେ ଆଦୌ ପିନ୍ଧନ୍ତୁ ନାହିଁ, ଆପଣଙ୍କୁ ବହୁତ ଲାଭ ମିଳିବ। ବୃହସ୍ପତି ଆପଣଙ୍କ ଫେଭରରେ ଅଛନ୍ତି। ଆପଣ ହଳଦିଆ ରଙ୍ଗର ଜୋତା ପିନ୍ଧିପାରିବେ, ହଳଦୀ ପାଣିରେ ଗୋଡ଼କୁ ଧୁଅନ୍ତୁ, ଆପଣଙ୍କୁ ଆହୁରି ଫେଭର ମିଳିବ। ବୃହସ୍ପତିଙ୍କର କୃପା ପାଇବା ପାଇଁ ହେଲେ ଆପଣ ଗୁରୁଜନଙ୍କର ସେବା କରନ୍ତୁ, ଗୁରୁଜନଙ୍କୁ କମେଣ୍ଟ କରନ୍ତୁ ନାହିଁ, ଗୁରୁଙ୍କୁ କିଛି ଦାନ କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। ଆପଣ ଖାଦ୍ୟରେ ମେଥି ଅଧିକ ପକାନ୍ତୁ, ଆପଣ କେଶର ପକେଇକି ଖାଦ୍ୟ ଖାଆନ୍ତୁ, ହଳଦୀ ଅଧିକ ଖାଆନ୍ତୁ, ୟେଲୋ କଲର୍ ଦ୍ରବ୍ୟ ଦାନ କରନ୍ତୁ, ଆପଣଙ୍କର ବୃହସ୍ପତି ଷ୍ଟ୍ରଙ୍ଗ ରହିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।